ପରଲୋକରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। 84 ବର୍ଷ ବୟସରେ ଦିଲ୍ଲୀ ଆର୍ମି ହସ୍ପିଟାଲରେ ଦେହାନ୍ତ। ବ୍ରେନ୍ ଅପରେସନ ପରେ ଥିଲେ କୋମାରେ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। 4 ଦଶନ୍ଧି ପରେ ଜିଡିପିରେ ଐତିହାସିକ ହ୍ରାସ। 2021-22 ପ୍ରଥମ କ୍ୱାର୍ଟରରେ ମୋଟ ଘରୋଇ ଉତ୍ପାଦ 23.9% କମିଲା। କରୋନା ମହାମାରୀ ପାଇଁ ଖସିଲା। ଧୀରେ ଧୀରେ ବନ୍ୟା ପରିସ୍ଥିତିରେ ଆସୁଛି ସୁଧାର। ହୀରାକୁଦର 34 ଗେଟ୍ରେ ବନ୍ୟା ଜଳ ନିଷ୍କାସିତ। ଅବବାହିକା ଅଞ୍ଚଳ ଜଳବନ୍ଦୀ। ଯାଜପୁରର 10 ବ୍ଲକ ପ୍ରଭାବିତ। ବରି ପରିସ୍ଥିତି ସାଂଘାତିକ। ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା। ବିପନ୍ନଙ୍କ ପାଇଁ ଜରୁରୀ ସହାୟତା ଘୋଷଣା। ପରିବାର ପିଛା 50 କେଜି ଚାଉଳ, 500 ଟଙ୍କା ତୁରନ୍ତ ସହାୟତା ମିଳିବ। ପୁଣି ପ୍ରତାରକ ଚୀନର ବଦମାସି। ଲଦାଖର ପାଙ୍ଗୋଙ୍ଗସୁ ଅଞ୍ଚଳରେ ଅଗଷ୍ଟ 29-30 ତାରିଖ ରାତିରେ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିଲା ପିଏଲ୍ଏ। ତଡ଼ିଦେଲା ଭାରତୀୟ ସେନା। କମାଣ୍ଡର ସ୍ତରୀୟ ବୈଠକରେ ଆଲୋଚନା। ଏବଂ ସେପ୍ଟେମ୍ବର 30 ମଧ୍ୟରେ ୟୁଜି ପିଜି ଶେଷ ସେମିଷ୍ଟର ପରୀକ୍ଷା। ଅକ୍ଟୋବର 31 ସୁଦ୍ଧା ବାହାରିବ ରେଜଲ୍ଟ। ଭିଡିଓ କନଫରେନ୍ସିଂରେ କୁଳପତି ଓ ଅଧ୍ୟକ୍ଷଙ୍କ ବୈଠକରେ ନିଷ୍ପତ୍ତି।